ହୋଇଛି କ୍ରିକେଟ ମହାକୁମ୍ଭ। ବଢ଼ିଲା ଟିମ୍ ଇଣ୍ଡିଆର ଚିନ୍ତା। କିଏ ହେବ ଗିଲ୍ଙ୍କ ବିକଳ୍ପ? ଆରମ୍ଭ ହୋଇସାରିଛି କ୍ରିକେଟ ମହାକୁମ୍ଭ। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ ଆସନ୍ତା 8 ଅକ୍ଟୋବର ରବିବାର ଦିନ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ତାର ବିଶ୍ୱକପ୍ ଯାତ୍ରା କରିବାକୁ ଯାଉଛି। ମାତ୍ର ଟୁର୍ଣ୍ଣାମେଣ୍ଟରେ ନିଜର ଯାତ୍ରା ଆରମ୍ଭ କରିବା ପୂର୍ବରୁ ଭାରତ କିଛି ଅସୁବିଧାର ସମ୍ମୁଖୀନ ହୋଇଛି। ଓପନର ଶୁଭମାନ ଗିଲ୍ଙ୍କ ଡେଙ୍ଗୁରେ ପୀଡ଼ିତ ଥିବା ଖବର ବାହାରକୁ ଆସିବା ବେଳେ ଅଭ୍ୟାସ ସମୟରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିବା ଖବର ଆସିଛି। କୁହାଯାଇଛି କି ଶୁଭମାନ ଗିଲ୍ ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ଏହା ବ୍ୟତୀତ ପ୍ରଥମ ମ୍ୟାଚ୍ରେ କେଉଁ ଖେଳାଳି ଖେଳିବେ, ଏହି ବିଷୟରେ କିଛି ବଡ଼ ଅପଡେଟ୍ ମଧ୍ୟ ଆସିଛି। କ୍ରିକ୍ ବଜ୍ ରିପୋର୍ଟ ଅନୁଯାୟୀ ଶୁଭମାନ ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ସେ ଦ୍ୱିତୀୟ ମ୍ୟାଚ୍ରୁ ମଧ୍ୟ ବାହାରେ ରହିପାରନ୍ତି। ତେବେ ଗିଲ୍ ବାଦ୍ ପଡ଼ିବା ପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଏକ ସୁଯୋଗ ପାଇପାରନ୍ତି। ସେ ରୋହିତ ଶର୍ମାଙ୍କ ସହ ଓପନ କରୁଥିବାର ନଜର ଆସିବେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ତିନି ଜଣ ସ୍ପିନରଙ୍କ ସହ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ପଡ଼ିଆକୁ ଓହ୍ଲାଇପାରେ। ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜାଙ୍କ ସହ ରୋହିତ ଶର୍ମା ଯାଇପାରନ୍ତି। ତେବେ ଜାଡେଜା ଏବଂ ଅଶ୍ୱିନଙ୍କୁ ଅନେକ ମାସ ପରେ ପଡ଼ିଆରେ ଦେଖିବାକୁ ମିଳିବ। ତେବେ ପ୍ରଥମ ମ୍ୟାଚ୍ରେ ଦଳ କେଉଁ ଖେଳାଳିକୁ ସୁଯୋଗ ଦେବ, ତାହା ଦେଖିବା ମଜାଦାର ହେବ। Bureau report, rising Odisha.